ନରସିଂହପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ନେତାଜୀ ଏବଂ ସୁରେନ୍ଦ୍ର ସାଏଙ୍କର ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ପ୍ରଧାନ ଶିକ୍ଷୟିତ୍ରୀ ସୌମ୍ୟଶ୍ରୀ ପଣ୍ଡା, ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ଦେବଦତ୍ତ ମଳୟ କୁମାର ବରାଳ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ବକ୍ତୃତା, ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇ ପୁରସ୍କାର ବଣ୍ଟନ କରାଯାଇଥିଲା।
ନେତାଜୀ ଜୟନ୍ତୀ ଅବସରରେ ଆଜି ସାର୍ପ ତରଫରୁ ଏ ନରସିଂହପୁର ମିନି ମାରାଥନ୍ ଆୟୋଜନ କରାଯାଉଛି। ଆଉ ସେଥିରେ ମୁଁ ପିଲାମାନଙ୍କ ସହିତ ସାମିଲ ହେଇକି ନିଜକୁ ଗର୍ବିତ ଅନୁଭବ କରୁଛି। ଏସ୍ପେସିଆଲି ମୁଁ ନିଜେ ଏଇଠି ପାଠ ପଢ଼ିଥିବା ଏବଂ ଏଇ ମାଟିରେ ଜନ୍ମ ହୋଇଥିବାରୁ ମୋ ପାଇଁ ଏଇଟା ଗୋଟେ ଗର୍ବ ଏବଂ ଗୌରବର ବିଷୟ। ଆପଣ ଜାଣିଛନ୍ତି, ନେତାଜୀ କହିଥିଲେ ଯେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଆଉ ଆଜି ଡାକ୍ତରମାନେ କହୁଛନ୍ତି ଯେ ମୋତେ ଝାଳ ବୁହା ପରିଶ୍ରମ ଦିଅ, ମୁଁ ତୁମକୁ ରୋଗରୁ ସ୍ୱାଧୀନତା ଦେବି। ତେଣୁ ଏଇ ଟାଇପ୍ର ଗୋଟେ ମେସେଜ୍ ଲୋକମାନଙ୍କ ପାଖକୁ ଯିବା ଦରକାର ଏବଂ ନରସିଂହପୁରରେ ଏସ୍ପେସିଆଲି ଲୋକମାନେ ବିଭିନ୍ନ ସ୍ୱାସ୍ଥ୍ୟ ସମ୍ପର୍କିତ ବିଭିନ୍ନ ସମସ୍ୟାରେ ଜର୍ଜରିତ ଅଛନ୍ତି, ଏସ୍ପେସିଆଲି କିଡ଼ନୀ ସମସ୍ୟା ହେଉ। ତେଣୁ ଆଜିକାର ଦିନରେ ଏଇ ମିନି ମାରାଥନ ମାଧ୍ୟମରେ ଆମେ ସାର୍ପ ତରଫରୁ ଲୋକମାନଙ୍କୁ ଏଇ ବାର୍ତ୍ତା ଦିଆଯାଉଛି ଯେ ସମସ୍ତେ କିଛି ନା କିଛି ଫିଜିକାଲ ଆକ୍ଟିଭିଟି କରନ୍ତୁ। ସେ ଦୌଡ଼ିବା ହେଉ, ସକାଳେ ଚାଲିବା ହେଉ କିମ୍ବା ୟୋଗା କରିବା ହେଉ, ଯେକୌଣସି ପ୍ରକାର ବ୍ୟାୟାମ ହେଉ, ସମସ୍ତେ କିଛି କିଛି କରନ୍ତୁ, ସୋ that ଆମେ ରୋଗରୁ ଦୂରରେ ରହିବା, ମୁକ୍ତ ରହିବା ଏବଂ ସ୍ୱାସ୍ଥ୍ୟ ଆମର ଭଲ ରହିବ।
ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।